ଜଣେ ସରକାରୀ ବାବୁଙ୍କୁ ହନିଟ୍ରାପ୍ରେ ଫସାଇ 30 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ଆଉ ଦୁଇ ନାଇଜେରିଆନ ଦମ୍ପତିଙ୍କୁ ଗିରଫ କଲା ବାଲେଶ୍ୱର ସାଇବର ପୋଲିସ। ପୂର୍ବରୁ 6ଅଗଷ୍ଟରେ ନାଇଜେରିଆର ଜଣେ ଅଭିଯୁକ୍ତ ସାମସନ୍ ଏମେକେ ଅଲିକାଙ୍କୁ ଗିରଫ କରାଯାଇ କୋର୍ଟକୁ ଚାଲାଣ କରିଥିଲା ପୋଲିସ। ଉକ୍ତ ମାମଲାର ଅଧିକ ଅନୁସନ୍ଧାନରେ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଧରିଛି ସାଇବର ପୋଲିସ। ଗିରଫ ବ୍ୟକ୍ତି ହେଲେ ଏମାଉନେଲ ନାମମାନି, କେଲଭିନ ଓଟୁସୋରୋ ନାମନା ଓ ପତ୍ନୀ ଟି ସୁଚିମ ଟିଖୀର। ଉଭୟଙ୍କୁ ଦିଲ୍ଲୀରୁ ଏକ ଘରୁ ଗିରଫ କରାଯାଇଛି। ଏମାନଙ୍କ ନିକଟରୁ 2ଟି ଲାପଟପ୍, ଗୋଟିଏ କାର୍, ଗୋଟିଏ ଡଙ୍ଗଲ୍, 2ଟି ନକଲି ପାସପୋର୍ଟ, ଗୋଟିଏ ଏସ୍ବିଆଇ ପାସବୁକ୍, 2ଟି ସୁନା ଚେନ, 7ଟି ମୋବାଇଲ ଫୋନ ଜବତ କରାଯାଇଛି।
ଗତ 13/4/2022 ଦିନ ତାରିଖରେ ଆମର ସାଇବର ଥାନାରେ କେସ୍ ନମ୍ବର 4 ରୁଜୁ ହେଇଥିଲା। ସାମସନ୍ ଏମେକା, ଇମାନୁଏଲ ନମାନି ଏବଂ ସୁଚିମ ଠିକିର, ଏ ତିନି ଜଣଙ୍କ ନାଁରେ ଆମର ଯେଉଁ ଅଛି, ଏଇଟା ହେଉଛି ଫଟୋ ସାଇବର କ୍ରାଇମ୍ ଉପରେ ଆମର କେସ୍ ରୁଜୁ ହେଇଥିଲା।
ସାର୍, କ୍ୟାମେରା ଲୁକ୍ ଦିଅନ୍ତୁ।
ଏତେ କେତେ ଟଙ୍କା ଠକେଇ ହେଇଥିଲା?
ସେମାନେ ହଁ ମାନେ ବିଭିନ୍ନ ସମୟରେ ଏଇ ଯେଉଁ ଫଟୋ ଇଏ ତରଫରୁ ଆମର ଯେଉଁ ସେଇଟା କ'ଣ କହୁଛନ୍ତି, ହ୍ୱାଟ୍ସଅପ୍ ଏବଂ ହନିଟ୍ରାପ୍, ଏଇ ଅନୁସାରେ 30 ଲକ୍ଷ ଟଙ୍କା ସେ ଠକେଇ କରି ନେଇଥିଲେ।
ହନି ଟ୍ରାପ୍।
ସେ ଠକେଇ ନେଲା ପରେ ଆମର ଏଇ ଥାନାରେ 4 ନମ୍ବର 4/2022ରେ ଏକ କେସ୍ ରୁଜୁ ହେଇଥିଲା ଏବଂ ତଦନ୍ତ ଭାର ଆମର ଇନ୍ସପେକ୍ଟର ମୀନା ବିନ୍ଧାଣୀ,
ସିଧା ଟିକେ ଲୁକ୍ କ୍ୟାମେରା। ରାଜୁ, ଲୁକ୍ ଆପଣଙ୍କୁ ପୁରା ଇଏ ହଉଛି।
ସବୁ
ସାର୍, ଟିକେ ସିଧା ନା ଏଇ କ୍ୟାମେରା
ହଁ ଆଚ୍ଛା,
ସମସ୍ତଙ୍କୁ ଟିକେ କ୍ୟାମେରା
ଆଡ଼କୁ ଟିକେ ଅନେକ କହିଲେ ହବ।
ହଁ, ମୀନା ବିନ୍ଧାଣୀ ତାର,
ଆଡ଼କୁ ହାତ ପୁରା ବୁଲେଇକି।
ହାତଟା ତଳକୁ ଟିକେ କରିଦିଅନ୍ତୁ ଆପଣ।
ହଁ ଆଚ୍ଛା, ହଁ, ଏଇ ତଦନ୍ତ ଭାର ଆମର ଇନ୍ସପେକ୍ଟର ମୀନା ବିନ୍ଧାଣୀ ଗ୍ରହଣ କରିଥିଲେ ଏବଂ ତଦନ୍ତ ଆରମ୍ଭ କରିଥିଲେ।
ବାସ୍ ବାସ୍, ବଢ଼ିଆ ହେଇଛି ସାର୍, ଚାଲୁ।
ତଦନ୍ତ ସମୟରେ ତାଙ୍କ ସାଙ୍ଗରେ ଆମର ସବ୍ ଇନ୍ସପେକ୍ଟର ମାନସ ବିଶ୍ୱାଳ ଏବଂ ଆଉ କିଛି ସହଯୋଗୀ କନଷ୍ଟେବଳ ମଧ୍ୟ ଥିଲେ।
ତାଙ୍କ ସାଙ୍ଗରେ କିଏ କିଏ ଥିଲେ?
ତାପରେ ସେ ଡିଟେକ୍ଟ ହେଇଥିଲା କେସ୍ଟା। ଦିଲ୍ଲୀ ଏମାନେ ଯାଇଥିଲେ ଦିଲ୍ଲୀକୁ ଏବଂ ଗତକାଲି ଏଇ ଯେଉଁ ଇମାନୁଏଲ ନମାନି ଏବଂ ସୁଚିନ ଠିକିର ଏ ଦୁଇ ଜଣଙ୍କୁ ଗିରଫ କରି ତାଙ୍କ ପାଖରୁ ସୁନାହାର ଦୁଇଟା, ଗୋଟେ ସୁନା ମୁଦି ଏବଂ 5 ଗୋଟି ମୋବାଇଲ, 5 3 8, 8ଟି ମୋବାଇଲ, ବିଭିନ୍ନ ପାସବୁକ୍, ପାସପୋର୍ଟ ଏବଂ ଆଧାର କାର୍ଡ଼ ଏବଂ ଲ୍ୟାବ୍ କମ୍ପ୍ୟୁଟର ଏସବୁ ମଧ୍ୟ ଜବତ କରାଯାଇଛି।
ଟଙ୍କା କିଛି
ଟଙ୍କା 6 ଲକ୍ଷକୁ ତାକୁ ଫ୍ରିଜ୍ କରାହେଇଛି।
ସେଟା ଆଗରୁ ହେଇଥିଲା ତ 6 ଲକ୍ଷ, ସେଇଟା ନା ଆଉ
ଏବେ ରିସେଣ୍ଟଲି ଆଉ କଣ ଧରା ହେଇଛି?
ସେଇ ଟଙ୍କା ପରେ ଏବେ ଏଇ ସୁନାହାର ସବୁ ସିଜ୍ ହେଇଛି।
କିଛି କ୍ୟାସ୍ ସାର୍ ହେଇନି?
ସୁନାହାର ଏବେ କେସ୍ କିଛି ମିଳିନାହିଁ।
ଏଇ ଯୋଉ ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ଥିବ?
ନାଇଁ, ହୁଣ୍ଡାଇ ଗାଡ଼ି ମଧ୍ୟ ଗୋଟେ ସିଜ୍ କରି ସେ ଦିଲ୍ଲୀରେ ରଖାହେଇଛି।
i20, i20।
ହଁ, ଏବଂ
ଏଥିରେ ଆଗରୁ ଜଣଙ୍କୁ ଆରେଷ୍ଟ କରା।
ଏହା ଆଗରୁ ସାମସନ୍ ଏମେକା ଏଲିକା ନାମକ ଜଣେ ବ୍ୟକ୍ତି ମଧ୍ୟ ଗିରଫ ହୋଇ ସେ ଜେଲରେ ଅଛନ୍ତି।
ଏଥିରେ ଆଉ କୋଉ କୋଉ ମାନେ ଅଛନ୍ତି ନା ଏଇଠି ଏଣ୍ଡ ହଉଛି?
ଏବେ ପର୍ଯ୍ୟନ୍ତ ତଦନ୍ତ ଚାଲିଛି, ଜଣାପଡ଼ିଲେ ସେମାନେ ମଧ୍ୟ ଗିରଫ ହେବେ।
କେମିତି କରୁଥିଲେ ଏମାନେ, କେମିତି କରୁଥିଲେ କ୍ରାଇମ୍?
ବନ୍ଦ କଲେ ଆମେ
ଏମାନେ ପ୍ରଥମ ଏଇ ଯେଉଁ ଫେସବୁକ୍ ଆକାଉଣ୍ଟ ଏବଂ ହ୍ୱାଟ୍ସଅପ୍, ଏଥିରେ ସବୁ ବନ୍ଧୁତା ସ୍ଥାପନ କରି,
ନବ ଯଦି ନେଇଯାଅ। କହୁଛନ୍ତି। ହଁ, ଲାଇଭ୍ ଚାଲିଛି,
ସୁନ୍ଦର ସୁନ୍ଦର
ହଁ,
ଡାଇରେକ୍ଟ ପକେଇ ଦିଅ।
ବନ୍ଧୁତା ସ୍ଥାପନ କରି ଲୋକକୁ ହନି ଟ୍ରାପ୍ରେ ପକାଉଥିଲେ ଏବଂ
ସାର୍, କ୍ୟାମେରା ଲାଇଭ୍ ଚାଲିଛି।
ସେଇ ଯେଉଁ ସ୍ତ୍ରୀ ଲୋକ ଯେଉଁ ସୁଚିନ ଠାକୁର, ସେ ଗୋଟେ କଷ୍ଟମ ଅଫିସର ହିସାବରେ ପରିଚୟ ଦେଇ ଫୋନ୍ କଲ୍ ମାଧ୍ୟମରେ ଲୋକଙ୍କୁ ଠକୁଥିଲେ ଏବଂ ସେ କଷ୍ଟମ ଫି ହିସାବରେ ଟଙ୍କା ପଠେଇକି, ଯେମିତି ପଠେଇଲେ ସେ ଜିନିଷ ରିଲିଜ୍ ହେବ କହିକି ଠକୁଥିଲେ
ହଁ, ନିଅ ନିଅ।
ଫେଜ୍ ୱାଇଜ୍ ନଉଥିଲେ।
Phase wise.
ସେ କମ୍ପ୍ଲେନେଣ୍ଟ କିଏ?
ଆଚ୍ଛା, କମ୍ପ୍ଲେନ୍ ନାମଟା ଆମେ ଗୁପ୍ତ ରଖୁଛୁ, କାହିଁକିନା ସେ ସେଟାକୁ ପ୍ରକାଶ କରିବା ପାଇଁ ଇଚ୍ଛୁକ ନୁହେଁ।
ସାର୍, ସେ କ'ଣ ସରକାର ଚାକିରିଆ ନା ଏମିତି କିଛି ବ୍ୟବସାୟ କରନ୍ତି ଯିଏ କମ୍ପ୍ଲେଣ୍ଟ?
ସେଟା କହିହେବ ବ୍ୟବସାୟୀ
କୋଉ ଏରିଆରେ ତାଙ୍କ ଘର?
ଆମର ଏଇ ବାଲେଶ୍ୱର ଇଏର।
ସେ ତାଙ୍କ ନାଁଟା ପ୍ରକାଶ କରିବାକୁ ଚାହୁଁନାହାନ୍ତି, ତାଙ୍କର ବିଜନେସ୍, ତାଙ୍କର ମୋଡ କ'ଣ, ସେ ତାଙ୍କର ସର୍ଭିସ୍ କି ନାହିଁ?
ହଁ, ସେ ବିଜନେସ୍ ତ, ହଁ, ସେ ଜଣେ ଚାକିରିଆ ଲୋକ।
ସରକାର ଚାକିରି ନା ପ୍ରାଇଭେଟ ଚାକିରି? ସାର୍, ତ ଇଏ ତଦନ୍ତ ବେଳେ ପଚାରୁଥିବେ, ଏତେ ଲକ୍ଷ ଟଙ୍କା ସେ କୋଉଠୁ ଆଣିଲା? ଚାକିରି କରୁଛି ଜଣେ ଲୋକ, 30 ଲକ୍ଷ ଟଙ୍କା କୋଉଠୁ ଆଣିଲା ଏତେ ଟଙ୍କା?
ଏଇଟା ଦେଖନ୍ତୁ, ସେଇ ଯେଉଁ ଫେଜ୍ ୱାଇଜ୍ ଯେହେତୁ ନେଇଛି, ଏକାଥରେ ତ 30 ଲକ୍ଷ ଦେଇନାହାନ୍ତି। ଫେଜ୍ ୱାଇଜ୍ ତାଙ୍କର ଯେଉଁ ଚାକିରିର ସଞ୍ଚିତ ଅର୍ଥ ମଧ୍ୟ, ହଁ, ଲୋନ୍ ବିଭିନ୍ନ ସମୟରେ ଲୋନ୍ ମଧ୍ୟ କରିଛନ୍ତି।
ସେଇ ଯୋଉ 24 ଲକ୍ଷ ଟଙ୍କା ଆପଣ ଉଠେଇ ନେଇଥିଲେ ଗତ ଥର, 6 ଲକ୍ଷ ଟଙ୍କା ଫ୍ରିଜ୍ ହେଇଥିଲା, 24 ଲକ୍ଷ ଟଙ୍କା ନେଇଯାଇଥିଲେ। ସେ 24 ଲକ୍ଷ ଟଙ୍କା କିଛି ତା ରିକଭରି ହେଇଛି ନା ପତା କିଛି ମିଳିଛି 24 ଲକ୍ଷ ଟଙ୍କା?
ନାଇଁ, ସେଇଟା ତଦନ୍ତ ଚାଲିଛି। ଆମେ ତାକୁ କେମିତି ରିକଭରି କରିବୁ ଚେଷ୍ଟା ଚାଲିଛି।
ବର୍ତ୍ତମାନ ଏ କେସ୍ରେ କେତେ ଟୋଟାଲ କେତେ ଆରେଷ୍ଟ ହେଲେଣି ଆକ୍ୟୁଜ ଆଉ କେତେ ପ୍ରପର୍ଟି ସିଜ୍ ହେଲେଣି ଆଉ କ'ଣ ଆଗକୁ ଅଛି?
3 ଜଣ ନା ଏବେ 3 ଜଣ ଆରେଷ୍ଟ ହେଇଛନ୍ତି। 6 ଲକ୍ଷ ଟଙ୍କା ଫ୍ରିଜ୍ ହେଇଛି ଏବଂ ସୁନା ହାର ଯୋଡ଼ିଏ, ମୁଦି ଏବଂ ଲାପଟପ୍, ମୋବାଇଲ ଏବଂ ଲ୍ୟାବ୍, ପାସପୋର୍ଟ, ଆଧାର କାର୍ଡ଼ ଏବଂ ବ୍ୟାଙ୍କ ପାସବୁକ୍ ମଧ୍ୟ ସିଜ୍ ହେଇଛି।
ସାର୍, ଏଇ ଯୋଉ ଭିସା ଆଉ ପାସବୁକ୍ ସାର୍, ଯୋଉ ଏଇ ଯୋଉ ଇଏ ପାସପୋର୍ଟ ହେଇଛି, ତାର ଅବଧି ଅଛି ନା ସରିଯାଇଛି?
ନାଇଁ, ସରିଯାଇଛି।
ନା, ଏଇ ଯୋଉ ସରିଯାଇଛି, ତାଙ୍କର ଭିସା ସରିଯାଇଛି, ଏ ବିଷୟରେ ଆପଣ ଆମ୍ବାସିକୁ ଜଣେଇବେ କି?
ହଁ।
କ'ଣ ସାର୍ କୁହନ୍ତୁ ପୁରା ବାକ୍ୟ।
ଆମେ ଏଇ ଯେଉଁ ପାସପୋର୍ଟ ଯେଉଁ ତାର ଟାଇମ୍ ସରିଯାଇଛି, ଆମେ ଏ ବିଷୟରେ ଆମ୍ବାସିକୁ ଜଣେଇବୁ।
ସାର୍, ଆ ପୂର୍ବରୁ ଯୋଉ ଆଲିକା, ଯୋଉ ସାମସନ୍ ଆଲିକା ଧରା ହେଇଥିଲା, ତାର ବି ସରିଯାଇଥିଲା ଭିସାର ଟାଇମ୍ ପିରିୟଡ଼ ସରିଯାଇଥିଲା, ପାସପୋର୍ଟ ଭିସା। ତା ବିଷୟରେ କିଛି ଜଣେଇଲେଣି ବର୍ତ୍ତମାନ ପର୍ଯ୍ୟନ୍ତ
ହଁ, ସେଇଟା ଲେଖା ହେଇଛି ଆମ୍ବାସି।
ଆମ୍ବାସି?
କେଉଁ ଜାଗାକୁ? ନାଇଁ, ଏଇଟା ତ ଦେଖନ୍ତୁ ଦିଲ୍ଲୀ ପର୍ଯ୍ୟନ୍ତ ବାହାରିଛି ଆମର, ଓଡ଼ିଶାରୁ ଦିଲ୍ଲୀ ପର୍ଯ୍ୟନ୍ତ। ସେଇଠୁ ସେ ଲଣ୍ଡନ ନାଁ ନେଇକି ସବୁ ଠକୁଛନ୍ତି।
ସାର୍, ଇଏ ବି ସାର୍ ସେ ନାଇଜେରିଆନ, ଇଏ ବି ଯାଇ ଧରା ହେଇଛି ନାଇଜେରିଆନ ଆଉ ଜଣେ
ହଁ, ଇଏ ନାଇଜେରିଆନ ଏବଂ ସେଇ ଝିଅ ଯେଉଁ ତାର ଯେଉଁ ସ୍ତ୍ରୀ ହିସାବରେ ରହିଛି, ସେ ନାଗାଲାଣ୍ଡର।
ନାଗାଲାଣ୍ଡ।
ଏଇ ଯୋଉ ତାଙ୍କ ଆକାଉଣ୍ଟ ଯୋଉ ଟ୍ରାନ୍ସଫର ହେଇଛି ପଇସା ଗୁଡାକ ଇଣ୍ଡିଆ ଭିତରେ ଟ୍ରାନ୍ସଫର ହେଇଛି ନା ଇଣ୍ଡିଆ ବାହାରକୁ ଟ୍ରାନ୍ସଫର ହେଇଛି?
ଏଇଟା ଇଣ୍ଡିଆରେ ହିଁ ଅଛି।
ଜଣା ପଡୁଛି କୋଉଠି ଦିଲ୍ଲୀଠୁ ଆଉ ବାହାରକୁ ବି ଲିଙ୍କ ଅଛି ବୋଲି?
ନାଇଁ, ସେଇଟା ଏପର୍ଯ୍ୟନ୍ତ ଆସିନି ତଦନ୍ତ।
ସାର୍, ଆଉ ଲିଙ୍କରେ କେତେ ଏମିତି ଅଛନ୍ତି ସେମିତି କିଛି?
ନାଇଁ, ସେଇଟା ମଧ୍ୟ ଜଣାପଡ଼ିନି, ତଦନ୍ତ ଚାଲିଛି।
ଠିକ ଅଛି, ହଉ, Okay, thank you.
ବାଲେଶ୍ୱର ଜିଲ୍ଲା ସୋରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।